ଜୟ ଜଗନ୍ନାଥ ପିଲେ। LTR exam କୁ ଯଦି ଆଖି ଆଗରେ ରଖିକରି ଆମେ କିଛି ସାମ୍ପଲ କ୍ୱେଶ୍ଚିନ୍ ଆମେ କରିବା। ତ ଏଇ ଯୋଉ କ୍ୱେଶ୍ଚିନ୍ ମୁଁ ଦେଖିଛି, "We dash Konark temple 2 years ago", ତ ୟାର ଆନ୍ସର କ'ଣ ହବ? ଭର୍ବ ଫର୍ମ କ'ଣ ଲାଗିବ? ଦେଖ, ଏଠି ଲେଖିଛି ହାଡ୍ ଭିଜିଟେଡ୍। ହାଡ୍ ଭିଜିଟେଡ୍ ଆମର କୋଉଠି ୟୁଜ କରାଯାଏ ନା, ଯଦି ଗୋଟେ ଆକ୍ସନଟେ ପାଷ୍ଟରେ ହେଇଥିବ, ତା ପୂର୍ବରୁ ଗୋଟେ ଆକ୍ସନ ହେଇସାରିଥିବ, ତାହେଲେ ସେଠି ପାଷ୍ଟ ପରଫେକ୍ଟ ଲାଗେ। ମାନେ ପାଷ୍ଟର ପାଷ୍ଟ କହିଲେ ପାଷ୍ଟ ପରଫେକ୍ଟ ଲାଗେ। ବଟ୍ ଏଠି ତ ଗୋଟିଏ ଆକ୍ସନ ଅଛି, ସେଥିପାଇଁ ପାଷ୍ଟ ପରଫେକ୍ଟ ହବନି, ଗଲା। ଭିଜିଟେଡ୍ କହିଲେ ସିମ୍ପଲ ପାଷ୍ଟ ହେଇପାରେ। Have visited ମାନେ ଆକ୍ସନ ପାଷ୍ଟରେ ସରିଥିବ, ତାର ଇମ୍ପାକ୍ଟ ପ୍ରେଜେଣ୍ଟରେ ଫିଲ୍ ହଉଥିବ। ସେମିତି କିଛି ତ ଲେଖା ହେଇନି ଇମ୍ପାକ୍ଟ ପ୍ରେଜେଣ୍ଟରେ ଅଛି ବୋଲି, ତେବେ ଆନ୍ସର ହବନି। ଏଇଟା ହେଲେ ଫ୍ରିକ୍ୱେଣ୍ଟ ଆକ୍ସନ, ରେଗୁଲାର ଆକ୍ସନ ହେଲେ ମୋର ଭିଜିଟ୍ ହେଇଥାନ୍ତା। ବଟ୍ ସେ ଲେଖିଛି 2 ବର୍ଷ ତଳେ। ତ 2 ବର୍ଷ ତଳେ ମାନେ ଗୋଟେ କୋଉ ପର୍ଟିକୁଲାର ଟାଇମରେ ଆକ୍ସନଟା ହେଇଛି, ତାମାନେ ସିମ୍ପଲ ପାଷ୍ଟର ଇଣ୍ଡିକେସନ ଦେଖାଉଛି। Option B is the correct answer. We visited Konark temple 2 years ago. ବୁଝିପାରିଲ ପିଲେ? ତ ଏମିତି ଇଣ୍ଟରେଷ୍ଟିଂ ସର୍ଟସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଜମାରୁ ଭୁଲିବନି। ଆଉ ଯଦି LTR ବ୍ୟାଚକୁ ତମେ ଏନରୋଲ କରିବାକୁ ଚାହୁଁଛ, ତାହେଲେ ଏ ବ୍ୟାଚକୁ ଆମର ଏନରୋଲ କରିପାରିବ, ଯୋଉ ବ୍ୟାଚ୍ କି ଆମର ଷ୍ଟାର୍ଟ ହେଇସାରିଛି 11 ଫେବୃଆରୀ। Y933 code use କରି ବ୍ୟାଚକୁ ଏନରୋଲ କରିବାକୁ ଜମାରୁ ଭୁଲିବନି। Thank you so much ପିଲେ, ଜୟ ଜଗନ୍ନାଥ।